ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ କହିବି, ଆପଣଙ୍କ ଫୋନ୍ରେ ଯେଉଁ ସବୁ କଣ୍ଟାକ୍ଟସକୁ ଆପଣ ସେଭ୍ କରୁଛନ୍ତି, ତ କିଛି ଦିନ ପରେ ଯେକୌଣସି ପ୍ରୋବ୍ଲେମ୍ ଯୋଗୁଁ ଯଦି ଆପଣଙ୍କର ଅଜାଣତରେ ହେଉ ନମ୍ବର ଗୁଡ଼ିକ ଡିଲେଟ୍ ହେଇଯାଉଛି, ତେବେ ଆପଣ ସେ ନମ୍ବର ଗୁଡ଼ିକୁ କେମିତି ପାଇବ ବୋଲି ଟେନସନ୍ ରୁହନ୍ତି। କିନ୍ତୁ ଆଜି ଆପଣମାନଙ୍କୁ କହିବି, ନମ୍ବର ସେଭ୍ କରିବା ପୂର୍ବରୁ ଆପଣ ସେଇଠି ଦେଖିଥିବେ, ଆପଣଙ୍କୁ ଚାରୋଟି ଅପସନ୍ ଶୋ କରେ, ଯେଉଁଠି ଆପଣ SIM 1, SIM 2, Gmail ID and phone। ତ ଆପଣ ଏହି ଚାରୋଟି ଷ୍ଟୋରେଜରେ ସେଭ୍ କରିବା ପାଇଁ ଆପଣଙ୍କୁ ଅପସନ୍ ଦିଏ। ଆପଣ ସବୁବେଳେ ନିଜର ଫୋନ୍ ନମ୍ବର ଯେଉଁ କଣ୍ଟାକ୍ଟସ୍ ଅଛି, ତାକୁ ଆପଣ ଜିମେଲ୍ ଆଇଡ଼ିରେ ସେଭ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହେବନି ଏବଂ ଆପଣଙ୍କର ସିମ୍ ଷ୍ଟୋରେଜ୍ ମଧ୍ୟ ଖାଲି ରହିବ। ତ ଦେଖନ୍ତୁ, ଆଜି ଆପଣଙ୍କୁ କହିବି, ଆପଣଙ୍କ ଜିମେଲ୍ ଆଇଡ଼ିରେ ଯଦି ନମ୍ବର ଆପଣଙ୍କର ସେଭ୍ ଅଛି, ତ ଆପଣ କେମିତି ଆପଣଙ୍କର କଣ୍ଟାକ୍ଟସ୍ ଗୁଡ଼ିକୁ ରିକଭରି କରିପାରିବେ ବା ଯଦି ଡିଲେଟ୍ ହେଇଯାଇଥିବ, ତ ସେଗୁଡ଼ିକୁ କେମିତି ଆଉଥରେ ଆଣିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଦେଉଛି। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ସବୁବେଳେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଡିଲେଟ୍ ହେଇଯାଇଥିବା କଣ୍ଟାକ୍ଟସ୍ ଗୁଡ଼ିକୁ ଆପଣଙ୍କୁ ମେଲ୍ ଆଇଡ଼ିରୁ ବାହାର କରିବା ପାଇଁ ଦେଖନ୍ତୁ, ଫାଷ୍ଟ ଆପଣ ଫୋନ୍ରେ ଯେଉଁ କ୍ରୋମ୍ ବ୍ରାଉଜର୍ ଥିବ, ତ ଆପଣ କ୍ରୋମ୍ ବ୍ରାଉଜର୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଆପଣଙ୍କର ଓପନ୍ ହେଇଯିବ। ତ ଓପନ୍ ହେଇଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ ମାଇ କଣ୍ଟାକ୍ଟସ୍। ତ ଦେଖନ୍ତୁ, ଆପଣ ଗୁଗଲରେ ସର୍ଚ୍ଚ କରିନେବେ ଏଠି ମାଇ କଣ୍ଟାକ୍ଟସ୍। ଆପଣ ମାଇ କଣ୍ଟାକ୍ଟ ସର୍ଚ୍ଚ କରିନେଲା ପରେ ଆପଣ ଦେଖନ୍ତୁ, ଏଠି ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ mygoogle.com, ତ ସେଇଠି ଆପଣ କ୍ଲିକ୍ କରିନେବେ। ତ ସେଇଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ମେଲ୍ ଆଇଡ଼ିରେ ଯେତେ ବି କଣ୍ଟାକ୍ଟ ଥିବ, ସବୁ ଏଠି ଶୋ କରିବ। ତ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟିଏ ସେଟିଂ ବଟନ୍ ଅଛି। ତ ସେଇ ସେଟିଂ ଉପରେ କ୍ଲିକ୍ କରିବେ। ତ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଗୋଟିଏ ଲେଖା ହେଇଛି ୱିଣ୍ଡୋ ଚେଞ୍ଜେସ୍। ତ ଆପଣ ସେଇଠି କ୍ଲିକ୍ କରିନେବେ। ତ ସେଇଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଯଦି ଆପଣ କିଛି ଟାଇମ୍ ମାନେ 5-6 ମିନିଟ୍ ପୂର୍ବରୁ ଯଦି ଆପଣ ନମ୍ବରଟି ଡିଲିଟ୍ କରିଛନ୍ତି, ତେବେ ଆପଣ ଏଠାରେ 10 ମିନିଟ୍ ସିଲେକ୍ଟ କରିବେ, ମାନେ ଆପଣଙ୍କର ସେଇ ନମ୍ବରକୁ ଫେରି ପାଇବା ପାଇଁ ବା ରିକଭରି କରିବା ପାଇଁ। ଯଦି ଆପଣ ବହୁତ ବର୍ଷ, ମନେକର ଆପଣ ଗୋଟେ ବର୍ଷ କିମ୍ବା ୱାନ୍ ୱିକ୍ ଅଛି ଏଠାରେ ଦେଖିପାରୁଥିବେ, ଏବଂ ଆପଣ ଯଦି କଷ୍ଟମ୍ ଉପରେ କ୍ଲିକ୍ କରିବେ, ତ କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେତେ ତାରିଖଠୁ ଯେତେ ତାରିଖ ଭିତରେ ଆପଣ ନମ୍ବରଟିକୁ ଶୋ କରିବା ପାଇଁ ଚାହୁଁଛନ୍ତି, ତ ଏଇଠାରେ ଆପଣଙ୍କର ଡେଟ୍ ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଠାରେ କଷ୍ଟମ୍ ଉପରେ ଅଛି, ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆପଣ ଏଠି ଡେଜ୍ ଏବଂ ଡେଜ୍ କେତେ ଡେଜ୍ ଭିତରେ ଆପଣ ଏଠାରେ ଏମିତି ସର୍ଚ୍ଚ କରିନେବେ। ଯଦି ଆପଣ କମ୍ ଦିନରେ ଅଛି, ଗୋଟେ ସପ୍ତାହ ଭିତରେ ଯଦି ଆପଣ ନିଜ ନମ୍ବରକୁ ଡିଲିଟ୍ କରିଛନ୍ତି, ତେବେ ଏଠାରେ ୱାନ୍ ୱିକ୍ ଅଛି, ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆପଣ ଏମିତି ଆପଣ କନଫର୍ମ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ "Your contact list will be change back to how it was to on 4 January 2020"। ମାନେ ଆପଣଙ୍କର ଯାହା ବି ଡିଲିଟ୍ ହେଇଥିଲା, ଟୋଟାଲ୍ ଏଠି ଆପଣଙ୍କର ଫେରି ଆସିଥିବ, ଯାହା ବି କଣ୍ଟାକ୍ଟସ୍ ଆପଣ ଡିଲିଟ୍ କରିଥିବେ ଗୋଟେ ସପ୍ତାହ ଭିତରେ। ଏବଂ ଆପଣ କଷ୍ଟମ୍ ଉପରେ କ୍ଲିକ୍ କରିକି ଯେତେ ଦିନର ବି ଅଛି ଡେଟ୍ ପକାଇକି ଆପଣଙ୍କର କଣ୍ଟାକ୍ଟସକୁ ଆଉ ଥରେ ରିକଭରି କରିପାରିବେ ବହୁତ ଦିନର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଟ୍ରିକ୍ସ। ଯଦି ଆପଣଙ୍କର ମେଲ୍ ଆଇଡ଼ିରେ ଆପଣଙ୍କ ନମ୍ବର ଗୁଡ଼ିକୁ ସେଭ୍ କରୁଛନ୍ତି, ତେବେ ହିଁ ଏହି ଟ୍ରିକ୍ଟି ଆପଣଙ୍କର ୱାର୍କ କରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଯଦି ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟିଏ ଟ୍ରିକ୍ସ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।